Sai Shraddha Studio presents Muhurat Shot Saathi Tu Feriya. ନମସ୍କାର। आज Sai Shraddha Studio presents Saathi Tu Feriya first day shooting ଆରମ୍ଭ। ବହୁତ ଖୁସି ଲାଗିଛି। ଏତେ ଦିନ ଆମେ ସ୍କ୍ରିପ୍ଟରେ ବସିକି अभी ବର୍ତ୍ତମାନ ସୁଟିଂ ପ୍ରୋଗ୍ରେସ୍ କରୁଛନ୍ତି। ତ ଆଜି ଫର୍ଷ୍ଟ ଦକ୍ଷିଣା କାଳୀ ମନ୍ଦିରରେ ଆମେ ଆରମ୍ଭ କରୁଛୁ। ଜଗନ୍ନାଥ ଜୀ କା ବ୍ଲେସିଂସ୍ ବି ନେଇଛୁ and wish all the best team, wish all the best wishes to ପୁରା team and thanks for Bini Apa and Nihar Bhai and Zee Sarthak Simanta Bhai. Jai Jagannath. Camera. Rolling clap. Action. Answer. Sir.
Hi friends, ମୁଁ ଆପଣଙ୍କ ପ୍ରିୟ ଅଭିନେତା ଜ୍ୟୋତି। ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବାରୁ ମୁଁ ଏଇ ଜାଗାରେ ଅଛି। ବହୁତ ଭଲ ଲାଗେ ଯେତେବେଳେ ଆପଣ ମୋ ଫିଲ୍ମକୁ ଭଲ ପାଆନ୍ତି, ମୋ ଗୀତକୁ ଭଲ ପାଆନ୍ତି। ସୋ ମୋର ପୁଣି ଆଉଥରେ ମୁଁ ଆସୁଛି ଏଇ ଗଣେଶ ପୂଜାରେ ସାଥୀ ତୁ ଫେରିଆ ନେଇକି। ସୋ ମୋର ନିଶ୍ଚୟ ମୋର ବିଶ୍ୱାସ କି ଆପଣମାନେ ନିଶ୍ଚୟ ଏ ଫିଲ୍ମକୁ ଭଲ ପାଇବେ। ସାଇ ଶ୍ରଦ୍ଧା ପ୍ରଡକ୍ସନ୍, ଫର୍ଷ୍ଟ ପ୍ରଡକ୍ସନ୍, ଯିଏ ବିନି ଅପା ଆଉ ନିହାର ଭାଇ, ଯିଏ ସିରିଏଲର ସରତାଜ କହିବାକୁ ଗଲେ, ଯେମିତି ବିନି ଅପାଙ୍କୁ ଆମେ ସବୁ ଏକତା କପୁର କହୁ। ସୋ ଫାର୍ଷ୍ଟ ଟାଇମ୍ ଏ ଫିଲ୍ମ ଜଗତରେ ସେ ପାଦ ଦେଇଛନ୍ତି। ଫିଲ୍ମର ନାଁ ହେଲା ସାଥୀ ତୁ ଫେରିଆ ଆଣ୍ଡ ଗଣେଶ ପୂଜା ରିଲିଜ୍ ହେଉଛି। ଆମର ସେତିକି ବିଶ୍ୱାସ କି ଆପଣମାନେ ନିଶ୍ଚୟ ଭଲ ପାଇବେ। ଆଉ କ୍ୟାରେକ୍ଟର କଥା ମୁଁ ଏତିକି କହିବି କି ବହୁତ ଦମଦାର କ୍ୟାରେକ୍ଟର ହେଇଛି। ଆପଣ ଯେତେବେଳେ ଫାର୍ଷ୍ଟ ଡେ ଅଫ୍ ସୁଟିଂ ଆପଣ ଦେଖୁଛନ୍ତି, ଏତେ ବଢ଼ିଆ କିନି ଫାଇଟ୍ ଷ୍ଟାର୍ଟ ହେଇଗଲାଣି। ସୋ ମୋର ଏତିକି ବିଶ୍ୱାସ କି ଆପଣମାନେ ଏଇ ଫିଲ୍ମକୁ ବି ଭଲ ପାଇବେ। ଆଣ୍ଡ ଡାଇରେକ୍ଟର ବାଇ ସୁଧାକର ବସନ୍ତ, ମ୍ୟୁଜିକ୍ ପ୍ରେମାନନ୍ଦ ଦେଇଛନ୍ତି। ଆଣ୍ଡ ସୁଧାକର ବସନ୍ତଙ୍କ ଫିଲ୍ମ ଆପଣମାନେ ସବୁ ଫିଲ୍ମ ଭଲ ପାଆନ୍ତି। ସୋ ମୋର ଏତିକି ବିଶ୍ୱାସ କି ଏଇ ସୁଧାକର ଏଇ ଜ୍ୟୋତିର ଯୋଡ଼ି ଆପଣମାନେ ନିଶ୍ଚୟ ଭଲ ପାଇବେ। ଆଉ ଏଇ ସାଇ ଶ୍ରଦ୍ଧା production, first production in association with Zee ସାର୍ଥକକୁ ନିଶ୍ଚୟ ଭଲ ପାଇବେ ଆଉ ସେତିକି ଫିଲ୍ମକୁ ହିଟ୍ କରିବେ। ଏଥିରେ ବହୁତ ଭଲ ଭଲ ଷ୍ଟାରକାଷ୍ଟ ଅଛନ୍ତି। ମୋ ଅପୋଜିଟ୍ରେ ଅନୁଭା ଅଛନ୍ତି, ମଣ୍ଟୁ ଭାଇ, ଅନିଶା ଆଉ କମେଡ଼ିଆନ୍ ଗୋଟେ ମୋଟା ଭୁଲରେ ପଶିଯାଇଛି, ବଟ୍ ଆମେ ତାକୁ ପୁରେଇବା ପାଇଁ ଚାହୁଁନଥିଲୁ, ପର ଭୁଲରେ ପଶିଯାଇଛି। ସେ ଷ୍ଟାରକାଷ୍ଟ ଆକ୍ଚୁଆଲି ନଥିଲା। ସେ ମଝିରେ ମଝିରେ ଆର୍ଟିଷ୍ଟ ଫିଲ୍ ନିଜକୁ ଲାଗେ ତାକୁ। ଏଠି ଆସିଲା ପରେ ତାକୁ ଆର୍ଟିଷ୍ଟ ଫିଲ୍ ଲାଗେନି, ପର ଖାଲି ମଲମଲ ମାରି ଚାଲେ, ଆର୍ଟିଷ୍ଟ ଫିଲ୍ ଲାଗେ ତାକୁ। ତା ନାଁ ହେଲା ଗୁଡ୍ଡୁ। So thank you so much.
ଆଉ ଏବେ ଫର୍ଷ୍ଟ ସଟ୍ ସରିଲା ସାଥୀ ତୁ ଫେରିଆର, ଯେଉଁଟାକି ମୋର ବହୁତ long long awaited first shot ଥିଲା ଆଣ୍ଡ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ମୋତେ ଲାଗୁଛି ଏଇ ସଟ୍ଟା ଏତେ ବଢ଼ିଆ ଯାଇଛି ଆଣ୍ଡ ସେଥିପାଇଁକି ପୁରା ମୁଭିଟା ସେଇ ସ୍ପିଡ଼ରେ ଆଣ୍ଡ ସେଇ ବଢ଼ିଆ ୱେରେ ସୁଟ୍ ହେବ, କାହିଁକିନା ସୁଧାକର ସାର୍, ଯିଏ ପିପୁଲ୍ସ ଡିରେକ୍ଟର, ଯିଏ ଆମ ଫିଲ୍ମର ଡିରେକ୍ଟର, ସିଏ ଫର୍ଷ୍ଟ ସଟ୍ ମାନେ ମୋର ମାନେ ଏଇ ଯେଉଁ ସଟ୍ଟା, ଯେଉଁଠାରେ ହିରୋଇନ୍ର କିଛି ମଣ୍ଟାଜ୍, ତାର ନଖରା, ତାର ଅଦା, ଏମିତି ସବୁ ୱେରେ କିଛି କିଛି ସଟ୍ ନିଆହେଉଛି। ସାର୍ ଏତେ ସୁନ୍ଦର ୱେରେ ନେଇଛନ୍ତି। ମୁଁ ଜଷ୍ଟ ଦେଖିକି ଆସିଲି shot and I am feeling super happy about it. And Jyoti ମୋ ଆକ୍ଟର ଅଛନ୍ତି, ଯେ ସେଟ୍ରେ ବହୁତ ବଦମାସି କରୁଛନ୍ତି, and but the good part about it is ସବୁବେଳେ ଏନର୍ଜି ତିଆରି ହେଇକି ରହୁଛି ସେଟ୍ରେ ଆଣ୍ଡ ସେଇ ଯେଉଁ ଏନର୍ଜିଟା ପୁରା ଏଣ୍ଡ ଯାଏ ମେଣ୍ଟେନ୍ ରହୁ ବୋଲି I Hope. And ଏପର୍ଯ୍ୟନ୍ତ ଆମ ପ୍ରଡ୍ୟୁସର ଯିଏ ବିନି ଅପା, ସେ ଆସିନାହାନ୍ତି, ତ ମୁଁ ବହୁତ ଇଗରଲି ୱେଟ୍ କରିଛି ତାଙ୍କର ଆଉ ତାଙ୍କୁ ଫର୍ଷ୍ଟ ସଟ୍ ଦେଖେଇବାର। Thank you.
ଏଇଟା ତ ନିହାତି ଭୁଲ କଥା। ଫିଲ୍ମ ଲାଇନ୍କୁ କେବେ ଛାଡ଼ିନି କି ଛାଡ଼ି ପାରିବିନି, କାହିଁକିନା ଏଇଠି ଜନ୍ମ, ଏଇଠି ମୃତ୍ୟୁ। ସେଟା ବି ଗୋଟେ ଆକ୍ଟିଂ ଦୁନିଆର ଫିଲ୍ଡ। ସିରିଏଲ୍ କଲି, ଫିଲ୍ମ କଲି, ଏବେ ସେଇ ଦୁନିଆଟାକୁ ଟିକେ ଯିବି।
ସବୁ ତ ଆପଣ କରି ପକେଇବେ, ଆଉ ଲୋକ କ'ଣ କରିବେ?
ତାର ମଜା
ଆଉ ସବୁ ଆର୍ଟିଷ୍ଟ କ'ଣ କରିବେ? ସବୁ ତ ତମେ କରି ପକେଇବ।
ନା, ସବୁ ଆର୍ଟିଷ୍ଟ ଚାହିଁଲେ ବି ଆସିପାରିବେ ଯାତ୍ରାକୁ, ସେଥିରେ କିଛି ନାହିଁ। ସେମିତିରେ ବି ଆର୍ଟିଷ୍ଟ ମାନେ ଯାଉଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ୍ କରିବା ପାଇଁ ଯାଉଛନ୍ତି।
ମାନେ ଦେଖି ଦେଖି ମାନେ ଦେଖିବାକୁ ଚାହୁଁଛି, ମାନେ ଦେଖନ୍ତୁ, କେବେ ଯାତ୍ରାରେ ଯାଇକି ଏବେ ଫିଲ୍ମରେ କିଛି କାମ ହେଲାନି, ଷ୍ଟାରକାଷ୍ଟ ସେ ଫାଇନାଲ୍ କରିପାରିଲେନି। ଏବେ ଯାତ୍ରା ଯାଇକି ଷ୍ଟାରକାଷ୍ଟ ଫାଇନାଲ୍ କଲେନି, କିନ୍ତୁ ଆପଣମାନେ ବି ଆସିପାରିବେ।
ହଁ, କାହିଁକି ଆସିପାରିବେନି? ଆସିପାରିବେ, ସେଥିରେ କ'ଣ ଅଛି? ସେମିତିରେ କ'ଣ ଆର୍ଟିଷ୍ଟ ମାନେ ନାଇଁ, ଫିଲ୍ମ ଛାଡ଼ି ନାହିଁ, ଏଇଟା ନିହାତି ଭୁଲ କଥା।
ବଟ୍ ଫିଲ୍ମ ଜଗତ ଫିଲ୍ମକୁ କାହିଁ ଛାଡ଼ିଲେ?
ଫିଲ୍ମ ଛାଡ଼ିନି, ଗୋଟେ ଇଚ୍ଛା ଥିଲା ଗୋଟେ ମନ।
ମୁଁ ଶୁଣିଥିଲି ବିନି ଆପଣ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ଆପଣ ଏ ଫିଲ୍ମ କରିଛନ୍ତି।
ନା, ଏଇଟା ନିହାତି ଭୁଲ କଥା। ଏଇଟା ନିଜର ହୋମ୍ ପ୍ରଡକ୍ସନ୍ ନା, ନିଜର ହୋମ୍ ପ୍ରଡକ୍ସନ୍।
ଯାହା ବିନି ଅପା କହିବା କଥା, ଯାହା ବିନି ଅପା କହିବା କଥା, ଆମେ ଜାଣିନୁ।
ଏଠି ବିନିଅପା ମୋତେ କାଲି ଫୋନ୍ କଲେ ଯେତେବେଳେ ସବୁ ଫାଇନାଲ୍ ହେଲା। ମୋତେ ଦୁଃଖ ଲାଗିଲା ଯେ ମୋତେ ବିନିଅପା ଫୋନ୍ କରିନଥିଲେ। ଫୋନ୍ କଲେ କାଲି ଯେ ଗୁଡୁ।
ବଟ୍ ଆମକୁ ଯାହା ଶୁଣା ପଡ଼ିଲା କି ଗୁଡୁଙ୍କୁ ବହୁତ ଫୋନ୍ କରାହେଇଛି, ବଟ୍ ଗୁଡୁ ଫୋନ୍ ଉଠେଇ ନାହାନ୍ତି।
ନାଇଁ, ସେଇଟା ମୁଁ ନୁହେଁ, ସେଇଟା ଆଉ ଜଣେ।
ତାଙ୍କ ଫୋନ୍ଟା ତାଙ୍କ ଫୋନ୍ଟା ତାଙ୍କ ଫୋନ୍ଟା ସେ ପେଟରେ ଲୁଚେଇକି ରଖିଥିଲେ, ପେଟ ଭିତରେ।
ସେଇଟା ମୁଁ ନୁହେଁ, ଆଉ ଜଣେ। ସେଇଟା ମୁଁ ନୁହେଁ, ଆଉ ଜଣେ।
ସେ ପେଟ ଭିତରୁ କାଲି ବାହାରିଛି।
ଏଇଟା ସତ କଥା?
ନା, ଏଇଟା ନିହାତି ମିଛ କଥା। ସେଇଟା ମୁଁ ନୁହେଁ, ସେଇଟା ଆଉ ଜଣେ।
ଆଉ ଜଣେ କିଏ?
ଆଉ ଜଣେ ଯିଏ, ସେ ଫୋନ୍ ଉଠେଇ ନାହାନ୍ତି।
କିଏ?
ମୋତେ ଫୋନ୍ କଲେ।
ଏଇ ଜାଣୁ କିଏ?
ନା, ସେଇଟା ନ ଜାଣିଲେ ଭଲ। ତମେ ଏତେ ଆଉ ଭିତରକୁ ଖୋଳି ତାଡ଼ିକି ଇଏ କର ନାହିଁ, ମାରି ସାରିଲଣି ମୋତେ ତମେ।
ଆଚ୍ଛା, ଆଉ ଗୋଟେ କଥା ହେଲା କି ଇଣ୍ଡଷ୍ଟ୍ରିରେ ସମସ୍ତ କଥା ଚାଲିଛି। ବଲିଉଡ଼ରେ ଚାଲିଥିଲା ସଲମାନ ଖାନ କେବେ ବାହା ହେବେ, ଏବେ କଥା ଚାଲିଛି ଓଡ଼ିଶାରେ କି ଗୁଡୁ କେବେ ବାହା ହେବେ।
ସେଇଟା ସଲମାନ ଖାନ ଯେବେ ହେବେ, ଗୁଡୁ ସେବେ ହେବ।
ନାଇଁ, ଗୁଡୁ କେବେ ହେବେ?
ସଲମାନ ଖାନ ଯେବେ ହେବେ।
ସଲମାନ ହେଇସାରିଲେଣି।
ନା, ସିଏ ତ ସବୁବେଳେ, ମୁଁ କ'ଣ ଏମିତି ଡେଲି ବାହା ହଉନି କି? ତିନି ଚାରିଟା ଡାର୍ଲିଂ କହିଦେଉଛି, ବାହା ହେଇଗଲି ତ ଅଧା ବାହାଘର ସହିତ ସମାନ। ଆଉ ଖାଲି ସିନ୍ଦୁର ଦେଲେ ହେଲା, ଆଉ ବାକି।
ଆଉ ଫିଲ୍ମଟା କେବେ ରିଲିଜ୍ ହେଉଛି, କ'ଣ ଆପଣ ଫିଲ୍ମର ଚରିତ୍ର ଏଇଟା କହିଦିଅନ୍ତୁ।
ଫିଲ୍ମ ରିଲିଜ୍ ହେଉଛି ଗଣେଶ ପୂଜାରେ ଆଣ୍ଡ ବହୁତ ହି ଖୁସି ଲାଗୁଛି। ଆଣ୍ଡ ସେଥିପାଇଁକା ଧନ୍ୟବାଦ ଦେବି ବିନି ଅପାଙ୍କୁ ଆଉ ନିହାର ଭାଇନାଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଷ୍ଟାରକାଷ୍ଟ କଲେ, that be as a main comedian ହିସାବରେ। ଆଉ ବହୁତ ହି ଖୁସି ଲାଗୁଛି। ୟା ପୂର୍ବ ଫିଲ୍ମଟା ମୁଁ ଜ୍ୟୋତି ସହିତ ନଥିଲି, ଏଥର ଅଛି ଆଣ୍ଡ ଫୁଲ୍ ବୋବାଲ ହେବ। ଆପଣମାନେ ଯଦି ଦେଖିବେ, ତାହେଲେ ଫିଲ୍ମର ମଜାଟା ଭଲ ଭାବରେ ଉଠାଇ ପାରିବେ।
ଆଉ ମୋତେ ସବୁଠୁ ଭଲ ଲାଗେ କି ଗୁଡୁ ଭାଇଙ୍କୁ ଟିକେ ମୁଁ ଲକି ଭାବେ, କାହିଁକି ମୋର ଫାର୍ଷ୍ଟ ବ୍ଲକବଷ୍ଟର ମୁଭି ତୁ ମୋ ହିରୋରେ ବହୁତ ମୋଟା ମୋଟା କାମ କରିଥିଲେ ନା କ'ଣ ଭାଇ?
ସେଇଟା ତ ସତ କଥା। ତା ଗୋଟେ କେମିଷ୍ଟ୍ରି ରହିଯାଏ ନା ସମସ୍ତଙ୍କର, ସବୁ ହିରୋ କମେଡ଼ିଆନମାନଙ୍କ ସହିତ ଗୋଟେ କେମିଷ୍ଟ୍ରି ରୁହେ। ଆଣ୍ଡ ଦର୍ଶକମାନଙ୍କ ଯଦି ଆମ ଦୁଇ ଜଣଙ୍କର କେମିଷ୍ଟ୍ରି ଏ ଫିଲ୍ମରେ ଦେଖିକି ମଜାଟା ଉଠେଇଲେ, ତାହେଲେ ରିପିଟ୍ ହେବ ପୁଣି ଆଉ ଗୋଟେ ଫିଲ୍ମରେ ଏଇ କେମିଷ୍ଟ୍ରି ଚାଲିବ। ଆଣ୍ଡ ସେତିକି ଆଶୀର୍ବାଦ ଦରକାର, ସେତିକି ଭଲ ପାଇବା ଦରକାର। ଆଉ ଗୋଟିଏ କଥା କହିବି, ସାଥୀ ତୁ ଫେରିଆ ହଲ୍ରେ ନିଶ୍ଚୟ ଦେଖିବେ।
ଗଣେଶ ପୂଜାରେ।
ଗଣେଶ ପୂଜାରେ।
Thank you so much.